ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଏକ ନିଯୁକ୍ତି ସୁଯୋଗଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ ଏହାକୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 8 ଡିସେମ୍ବର 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆସନ୍ତା ଡିସେମ୍ବର 8 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ କେବଳ 100 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ସେହିପରି ଜାଣି ରଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ ଦେଖିପାରୁଥିବେ, ଆପଣମାନେ 21,700 ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ଦେଇଥାଉ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ବା ଯେଉଁଟା ସର୍ଟକଟ୍ରେ OMC ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, who can, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଏବଂ ଜୁନିୟର ନର୍ସ ଏବଂ ଇଲେକ୍ଟ୍ରିସିଆନ୍ ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଟୋଟାଲ୍ ନମ୍ବର ଭ୍ୟାକେନ୍ସି କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, 100 ଗୋଟି ଟୋଟାଲ୍ ନମ୍ବର ଭ୍ୟାକେନ୍ସି ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ମୋଡ଼ ଦେଖିପାରୁଥିବେ, ଅନଲାଇନ୍ ରହିବ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, 17 ନଭେମ୍ବର 2023 ଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିବ 8 ଡିସେମ୍ବର 2023 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 8 ଡିସେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ତାହେଲେ ଯେମିତିକି ଦେଖିପାରୁଥିବେ, ଫର୍ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ତା ଛଡ଼ା ଆପଣମାନେ ଯଦି SC କିମ୍ବା ST କିମ୍ବା ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ PWD କ୍ୟାଣ୍ଡିଡେଟ୍ରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ଫ୍ରିରେ ହିଁ ବା ମାଗଣାରେ ହିଁ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼ଟି ରହିବ, ଦେଖନ୍ତୁ, ଯେଉଁମାନେ ମଧ୍ୟ ପେମେଣ୍ଟ କରିବେ, ସେମାନଙ୍କୁ ଦେଖିପାରୁଥିବେ, କ୍ରେଡ଼ିଟ୍ ଦ୍ୱାରା କରିପାରିବେ କିମ୍ବା debit card, UPI, net banking, ଯେକୌଣସି ମଧ୍ୟ ମାଧ୍ୟମ ରହିଛି ଅନଲାଇନ୍ ପେମେଣ୍ଟର, ସମସ୍ତ ମାଧ୍ୟମ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 31 ଅକ୍ଟୋବର 2023 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍। ଦେଖନ୍ତୁ, 18 ଇୟର୍ ହେଇଥିବ 31 ଅକ୍ଟୋବର 2023 ସୁଦ୍ଧା କାଲକୁଲେସନ୍ କଲେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ଟା 18 ବର୍ଷ ହେଉଥିବ। ଏବଂ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ଇୟର୍। ଦେଖନ୍ତୁ, କହିବାକୁ ଗଲେ 31 ଅକ୍ଟୋବର ସୁଦ୍ଧା ଆପଣମାନଙ୍କର 18 ବର୍ଷରୁ କମ୍ ହେଉନଥିବ ଏବଂ ଦେଖନ୍ତୁ, 31 ଅକ୍ଟୋବର ସୁଦ୍ଧା ଆପଣମାନଙ୍କର 38 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହେଉନଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖିପାରିଥିବେ, ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଯେମିତିକି ଦେଖନ୍ତୁ, 5 year for SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ। ଏଠାରେ କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବେ, ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଦେଖନ୍ତୁ, ଆପଣ ଡିପ୍ଲୋମାରେ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ପାଇଁ। ଏଠାରେ ଆପଣମାନଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଥ୍ରୀରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ। ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫୋର୍ରେ ଦେଖନ୍ତୁ, ଜୁନିୟର ନର୍ସ ପାଇଁ। ଏଠାରେ ଆପଣମାନଙ୍କର +2 science with diploma in nursing।
ଦେଖନ୍ତୁ, ଆପଣ +2 ସାଇନ୍ସ କରିଛନ୍ତି, ତା ସହିତ ଆପଣ ଡିପ୍ଲୋମା ଇନ୍ ନର୍ସିଂ କରିଥିବେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ପାଞ୍ଚରେ ଦେଖନ୍ତୁ, ଜୁନିୟର ଫାର୍ମାସିଷ୍ଟ ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ, +2 science with diploma in pharmacy। ଦେଖନ୍ତୁ, ଆପଣ +2 ସାଇନ୍ସ କରିଛନ୍ତି, ତା ସହିତ ଆପଣ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଛଅରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ, HSC, ମାନେ ଆପଣ କେବଳ 10th qualify କରିଛନ୍ତି, ତା ସହିତ ଆପଣ ITI in ଦେଖିପାରୁଥିବେ ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍, ୱେୟାରମ୍ୟାନ୍ ଟ୍ରେଡ଼୍ରେ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସାଲାରୀ କେତେ କ'ଣ ରହିବ। ଯେମିତିକି ପ୍ରଥମେ ଦେଖିପାରିଥିବେ, ଜୁନିୟର ଇଞ୍ଜିନିୟର ମେକାନିକାଲ, ଇଲେକ୍ଟ୍ରିକାଲ ଏବଂ ସିଭିଲ୍ ପାଇଁ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଏଇ ପୋଷ୍ଟରେ ଆପଣମାନେ ପର୍ ମନ୍ଥ 35,400ଠୁ ନେଇକି ଦେଖ 1,12,400 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ତାପରେ ଦେଖନ୍ତୁ, ଟୁରେ ରହିଛି ଜୁନିୟର ନର୍ସ ଏବଂ ଜୁନିୟର ଫାର୍ମାସିଷ୍ଟ ପାଇଁ। ଏଠାରେ ଦେଖନ୍ତୁ, ଆପଣମାନେ 29,200ଠୁ ନେଇକି ଦେଖିପାରୁଥିବେ 92,300 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ, ଯାହାକି ଏଠାରେ ମଧ୍ୟ ବହୁତ ଭଲ ସାଲାରୀ ରହୁଛି। ତାପରେ ଦେଖନ୍ତୁ, ତିନିରେ ରହିଛି ଇଲେକ୍ଟ୍ରିସିଆନ୍ ପାଇଁ। ଏଠାରେ ଦେଖନ୍ତୁ, ଆପଣମାନେ 21,700ଠୁ ନେଇକି ଦେଖିପାରୁଥିବେ 69,100 ଟଙ୍କା ଦରମା ପାଇପାରିବେ, ଯାହାକି ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ପାଇଁ ଏଇଟା ମଧ୍ୟ ବହୁତ ଭଲ ସାଲାରୀ ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଆକ୍ରସ୍ ଓଡ଼ିଶାଟାରେ ହିଁ ଜବ୍ ଲୋକେସନ୍ ମଧ୍ୟ ରହିବ। ଏବଂ ସିଲେକ୍ସନ୍ ପ୍ରୋସିଜର୍ ଯଦି ଦେଖିବା, ତାହେଲେ ପ୍ରଥମେ ତ ଆପଣମାନଙ୍କର ଦେଖନ୍ତୁ କମ୍ପ୍ୟୁଟର ବେସେଡ଼ ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର MCQ type question ମଧ୍ୟ ରହିବ। ଏଠାରେ କ୍ୱାଲିଫାଇ ହେଲା ପରେ ଶେଷରେ ଆପଣମାନଙ୍କର ଦେଖିପାରୁଥିବେ ଡକୁମେଣ୍ଟ ବା DB ରହିବ, ଯେଉଁଟାକି ସର୍ଟକଟ୍ରେ ଆପଣମାନେ DB କହୁଛନ୍ତି, ସେଇ ଡକୁମେଣ୍ଟ ଭେରିଫିକେସନ୍ ହିଁ ରହିବ। ଏହିଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଦୟାକରି ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।